ଚିଫ ସେକ୍ରେଟାରୀ ଘୋଷଣା କରିଥିଲେ ଗୋଟେ ଆଦର୍ଶ ବିଦ୍ୟାଳୟ ଲ୍ୟାବ୍ ନାଁରେ ଆଇଏନପି ଟେକ୍ନୋଲୋଜି ସଂସ୍ଥା, ଯାହା କର୍ଣ୍ଣାରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି। କୋର୍ଟରେ ଇନକ୍ୱାରି ପରେ ସେ ସଂସ୍ଥା ନାଁରେ କରପ୍ଟେଡ୍ ବୋଲି ପ୍ରମାଣିତ ହେଇଯାଇଛି। ତାକୁ ୟାର ଆଦର୍ଶ ବିଦ୍ୟାଳୟରେ ଷ୍ଟେଟ୍ ସେକ୍ରେଟାରୀ ସେ ମନା କରିଛନ୍ତି ଓକାକୁ କି କାମ ନ ଦେବା ପାଇଁ, ଏ ସଂସ୍ଥା ଗୋଟେ ଚୋର ସଂସ୍ଥା ବୋଲି। ତାକୁ 70 କୋଟି ଟଙ୍କା କାମ ଦେଇଛନ୍ତି। ଦୁଇଟା ଖୁଲାସା କରିଥିଲୁ, ଆଜି ଆଉ ଗୋଟେ ସଂସ୍ଥା ଖୁଲାସା କରୁଛୁ। ଓଡ଼ିଶାର ଭିଡିଓ କନଫରେନ୍ସ ପାଇଁ ଗ୍ରାମାଞ୍ଚଳ ସହରାଞ୍ଚଳ ଜିଲ୍ଲା ପରିଷଦ ଅଫିସ ପାଇଁ ପୁଣି 70 କୋଟି ଟଙ୍କା କାମ 2 ଦିନ ଭିତରେ ବିଶାଲ ଦେବ ଆଉ ଗୋଟେ ସଂସ୍ଥାକୁ ଦଉଛନ୍ତି, ଓମନି ଲିଙ୍କ ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ପୂର୍ବ ନାଁ ଥିଲା ପ୍ରିଣ୍ଟ ଲିଙ୍କ। ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ଓଡ଼ିଶା ସରକାର ଅବୈଧ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ବୋଲି ଘୋଷଣା କରିଥିଲେ କାମ ନ ଦେବା ପାଇଁ। ସେ ନାଁ ପରିବର୍ତ୍ତନ ପୁଣି କାମ କରୁଛନ୍ତି। ତାଙ୍କର ଇଓଡବ୍ଲ୍ୟୁ କେସ୍ ଚାଲିଛି। କ'ଣ ପୁଣି ଯେଉଁ କାମ ଦଉଛନ୍ତି? ଓଡ଼ିଶା ସରକାର ଓକାକରେ ବିଶାଲ ଦେବ, ମୁକେଶ ମହାଲିକକୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ। କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ। ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରିନି, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, 1000 କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହବ? କେବଳ ଓଡ଼ିଶାର ଟଙ୍କାକୁ ଲୁଟିବା ପାଇଁ ମୁକେଶ ମହାଲିଙ୍ଗ, ବିଶାଲ ଦେବ ଚକ୍ରାନ୍ତ କରିକି ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବିରୋଧ। ଭାଇ, ଚାଲ ଚାଲ। ଦେଖନ୍ତୁ, ଯୋଉ ବିଜେପି ସରକାରକୁ ଆସିଲା ପୂର୍ବରୁ କହିଥିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ଦେବେ, ଚିଟଫଣ୍ଡ ଟଙ୍କା ଫେରସ୍ତ ଦେଇପାରିଲେ ନାହିଁ। ଯୋଉମାନେ ଚିଟଫଣ୍ଡ ଟଙ୍କା ଖାଇଥିଲେ ତାଙ୍କୁ ଶହ ଶହ କୋଟି ଟଙ୍କାର କାମ ଦଉଛନ୍ତି ଏମାନେ ସୁଭଦ୍ରା ଯୋଜନାରେ। ପ୍ରଥମେ 1 ନମ୍ବର ଆଗରୁ କହିଥିଲି, ଏଆଇ ଭର୍ଚୁଆଲ କ୍ଲାସରୁମ୍ ପାଇଁ ଗୋଟେ ବ୍ଲାକ୍ ଲିଷ୍ଟେଡ ସଂସ୍ଥା, ଯାହା ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ଯାହାଙ୍କ ନାଁରେ ଦିଲ୍ଲୀରେ କେସ୍ ଚାଲିଛି, ଯାହାକୁ କୋର୍ଟକୁ ଇନକ୍ୱାରି ରିପୋର୍ଟ କରାଯାଇଛି ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା ବୋଲି। ଏଇ ଆଦର୍ଶ ବିଦ୍ୟାଳୟର ଷ୍ଟେଟ୍ ସେକ୍ରେଟାରୀ ଯୋଉ ଅଛନ୍ତି ତାଙ୍କର ଆଇଏସ୍, ସେ ନିଜେ ଚିଫ ସେକ୍ରେଟାରୀକୁ ଲେଖିକି ଦେଇଥିଲେ, ତାଙ୍କ ସେକ୍ରେଟାରୀ ଲେଖିକି ଦେଇଥିଲେ, ଏ ସଂସ୍ଥା କାମ କଲେ ଏ ଲୋକଙ୍କର ଫ୍ରଡ ସଂସ୍ଥା ବୋଲି। ତାକୁ 1000 କୋଟି ଟଙ୍କା, ସେଲକନ୍ ପ୍ରାଇଭେଟ ଲିମିଟେଡକୁ, ଆଇଏନପି କୁ 70 କୋଟି ଟଙ୍କା। ଏବେ ଗୋଟେ ଓମିନି ପ୍ରାଇଭେଟ ଲିମିଟେଡ ସଂସ୍ଥା ଆସିଲାଣି, ପୁଣି 70 କୋଟି ତାକୁ କାମ ଦେବେ। ଏଠି ବିଶାଲ ଦେବ ଏବଂ ମାଲିକ ଓଡ଼ିଶାର ଜନତାଙ୍କ ଟଙ୍କା ଲୁଟିଆ କାମ କରୁଛନ୍ତି, କିନ୍ତୁ ଯୁବ କଂଗ୍ରେସ ଚେତେଇ ଦଉଛି ସାଧାରଣ ଲୋକଙ୍କ ଟଙ୍କା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।